କଂଗ୍ରେସ ପଦଯାତ୍ରା କରିବନି, କଂଗ୍ରେସ ରାଜ୍ୟ ଯାକ ଏସ୍ପି ଅଫିସ ଘେରାଉ କରିବ। ବିଜେପି ବିଧାନସଭାରେ ଅଭିନୟ କଲା, ବାହାରେ ଅଭିନୟ କଲା, ସବୁଦିନ ଅଭିନୟ କରୁଛି। ଆଜି ଲିଙ୍ଗରାଜ ମନ୍ଦିରଠୁ ଗୋଟେ ପ୍ରହସନ ଚଲେଇଛନ୍ତି। ତାଙ୍କ ଭିତରେ ହଜାର ଫାଙ୍କ, ଅଧେ ଯାଉନାହାନ୍ତି, ଅଧେ ଯାଉଛନ୍ତି। ଏସବୁ ଗୋଟେ ଡ୍ରାମା ଚାଲିଛି।
ନା ଗୋଟିଏ
ୟୁପିରେ ତ ବିଲକୁଲ ପ୍ରିୟଙ୍କା ଗାନ୍ଧୀକି ଆଜି ପୁରେଇ ଦେଲେନି, ରାହୁଲ ଗାନ୍ଧୀ ପୁରେଇ ଦେଲେନି। ଲାଷ୍ଟକୁ ବାଧ୍ୟ ହେଲେ ଜନସାଧାରଣ ଯେତେବେଳେ ବାହାରିଲେ, ସେ କଥା ତାଙ୍କର ମନେ ନାହିଁ। ଏଠି ଗୋଟେ ପ୍ରହସନ କରିକି ଯାଉଛନ୍ତି, ଡ୍ରାମା କରିକିରି। ଏଗୁଡ଼ାକ ଡ୍ରାମା ରହିଯିବ,
ନା ୟୁପିରେ ଗୋଟେ ଷ୍ଟାଣ୍ଡାର୍ଡ, ଏଠି ଓଡ଼ିଶାରେ ଆଉ ଗୋଟେ।
ଅଲଗା ପ୍ରକାର ଷ୍ଟାଣ୍ଡାର୍ଡ଼। କେତେ ଦିନ ଏ ଡ୍ରାମା ଆଉ କରିବେ? ଆଉ 2-4 ଦିନ ପରେ ବନ୍ଦ ହେଇଯିବ। ଏ ରାଲି ପହଞ୍ଚିଗଲେ ବନ୍ଦ ହେଇଯିବ, ଓ ହେଇକି ଚୁପ୍ ହେଇ ରହିବେ। ଏ ଡ୍ରାମାର ଶେଷ ଅନ୍ତ ହେଇଯିବ ଏଇ ରାଲି ଯେଉଁ ଯାଉଛି, ରାଲି ପହଞ୍ଚିଲା ପରେ।
ପରିବାର କିନ୍ତୁ ନ୍ୟାୟ ପାଇବ ଏଇଭଳି କଲେ?
ମୋତେ କିଛି ଜଣାପଡ଼ୁନି ତା ପରିବାର ନ୍ୟାୟ ପାଇଲା ଭଳିଆ। ମୋତେ କାହିଁ ଜଣାପଡ଼ୁନି ଆଉ ନ୍ୟାୟ ପାଇବ।
ନା ତା ପରିବାରକୁ ନେଇକି ରାଜନୀତି କରୁଛି କି ବିଜେପି?
ୟା ପୂର୍ବରୁ କୁନ୍ଦୁଲିରେ ସେଇଆ ହେଇଥିଲା, ବହୁତ ଝାମେଲା ହେଇଛି ବହୁତ ଜାଗାରେ, ବହୁ ହେଇଥିଲା। ଇତିଶ୍ରୀର ବି ସେଇଆ ହେଇଥିଲା। କିଛି ଏପର୍ଯ୍ୟନ୍ତ ରେଜଲ୍ଟ ଆଇଲାଣି ନା ସିବିଆଇ ଦେଲା ରିପୋର୍ଟ, ନା ଏସ୍ଆଇଟି ଦେଲା ରିପୋର୍ଟ, ନା ପୋଲିସ ରିପୋର୍ଟ।
ନା ବିଜେପି କହୁଛି ଯେ ସିବିଆଇ ତଦନ୍ତ କଲେ ନ୍ୟାୟ ପାଇଯିବ।
ହଁ, ସିବିଆଇ ପରେ ଆଗରୁ 4ଟା କରିଛି, ସିବିଆଇ କ'ଣ କରିବ? ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ଏଗୁଡ଼ା କେବଳ ଡ୍ରାମା ଅଭିନୟ।
ନା ତା ପରିବାର ଲୋକକୁ ବିଜେପି ବର୍ତ୍ତମାନ ନେଇକି ରାଜନୀତି କରିବା ପାଇଁ ଚାହୁଁଛି?
କିଛି ତାଙ୍କ ପରିବାରକୁ ବହୁତ ମୋଟିଭେଟ୍ କରିବାକୁ ଚେଷ୍ଟା କଲା, ସେ ଗାଁ ବାଲା ବିରୋଧ କଲେଣି। ବିଜେପି ଏଠି ଯେଉଁ ଡ୍ରାମା କରୁଛି ପରୀକି ନେଇ, ଆମେ ଘୋର ବିରୋଧ କରୁଛୁ। କାଲି ବିରୋଧ କରିଛନ୍ତି ତାଙ୍କ ଗ୍ରାମବାସୀମାନେ। ଏଗୁଡ଼ାକ ଏ ଅଭିନୟକୁ ଆମେ ଆଉ ସୁଯୋଗ ଦେବୁନି, ବିଜେପି ବାଲାଙ୍କୁ କହିଛନ୍ତି।